ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଅର୍ଥନୈତିକ ସହଯୋଗ ଏବଂ ବାଣିଜ୍ୟ ଚୁକ୍ତି ଅର୍ଥାତ୍ ଇସିଟିଏର ପରବର୍ତ୍ତୀ ପର୍ଯ୍ୟାୟକୁ ନେଇ ଦୁଇ ଦେଶ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସହମତି ପ୍ରକାଶ ପାଇଛି। ଏହି ଚୁକ୍ତି ଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ ଦୁଇ ଦେଶର ବାଣିଜ୍ୟ ପ୍ରାୟ 50 ବିଲିୟନ ଡଲାର ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ଏହି ଚୁକ୍ତି ପରେ ଭାରତରୁ ଅଷ୍ଟ୍ରେଲିଆ ରପ୍ତାନୀ ହେଉଥିବା ପ୍ରାୟ 98% ସାମଗ୍ରୀ ଉପରୁ ସୀମା ଶୁଳ୍କ ବା ଟ୍ୟାକ୍ସ ସମ୍ପୂର୍ଣ୍ଣ ହଟିଯାଇଛି। ଏଥିରେ ବସ୍ତ୍ର, ରତ୍ନପଥର, ଚମଡ଼ା ଏବଂ କୃଷିଜାତ ଦ୍ରବ୍ୟ ସାମିଲ ଅଛି। ଭାରତୀୟ IT ପେସାଦାର ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଅଷ୍ଟ୍ରେଲିଆରେ କାମ କରିବା ଏବଂ ପାଠ ପଢ଼ିବା ଏବେ ଆହୁରି ସହଜ ହେବ। ଭାରତୀୟ ଯୁବକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ୱାର୍କିଂ ହଲିଡେ ଭିସାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଷ୍ଟ୍ରେଲିଆରୁ ଭାରତକୁ ଆସୁଥିବା ଉନ୍ନତମାନର ମଦ ଏବଂ ଲୁହା ପଥର ଭଳି ଖଣିଜ ଦ୍ରବ୍ୟ ଏବେ ଶସ୍ତାରେ ଉପଲବ୍ଧ ହେବ, ଯାହା ଭାରତୀୟ ଶିଳ୍ପ ଜଗତ ପାଇଁ ଲାଭଦାୟକ ହେବ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏହି ମୁକ୍ତ ବାଣିଜ୍ୟ ଚୁକ୍ତି କେବଳ ବ୍ୟବସାୟ ନୁହେଁ, ବରଂ ଦୁଇ ଦେଶର ବନ୍ଧୁତାକୁ ଏକ ନୂଆ ଶିଖରକୁ ନେଇଯିବ। ଆପଣଙ୍କୁ କ'ଣ ଲାଗୁଛି, ଏହି ଚୁକ୍ତି ଦ୍ୱାରା ସାଧାରଣ ଲୋକଙ୍କର କେତେ ଲାଭ ହେବ? ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସଠିକ୍ ନ୍ୟୁଜ୍।